ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ତ ଜନ୍ମାଷ୍ଟମୀ, ଆଉ ଆପଣ ସମସ୍ତଙ୍କୁ ମୋର ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ କେଉଁମାନେ ସବୁ ଜନ୍ମାଷ୍ଟମୀ କରୁଛନ୍ତି କହିବେ। ମୁଁ ତ କରୁଛି। ମୁଁ ଦିନସାରା ତ ଉପାସ ରହେ, ରାତିରେ ସନ୍ଧ୍ୟାବେଳେ ଆସି ଠାକୁର ମନ୍ଦିର ଯାଇକି ଖାଏ। ଆଉ ଏବେ ତ ବର୍ଷା ଜୋର ହେଉଛି, ଆଉ ଆମ ଘରେ ପାଣି ତ ଡେଲି ପଶୁଛି। ତ ସେଥିପାଇଁ ମୁଁ କ'ଣ କରିଛି ନା, ଆଜି ସକାଳେ ଯିବି ଉଇସିକି ସ୍କୁଲ ଛାଡ଼ିବି, କାରଣ ଆଜି ଉଇସିର ସ୍କୁଲରେ ଅଛି ତାଙ୍କର ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିବେ, ତ ତାକୁ ରାଧା ବେଶ ହେଇକି ଯିବାକୁ ପଡ଼ିବ। ଆଉ ସିଏ ଜମା ଲେହେଙ୍ଗା ପିନ୍ଧିବାକୁ ରେଡ଼ି ନାହିଁ। ତା ଅପା ଗୋଟେ ଲେହେଙ୍ଗା ନେଇକି ଆଇଛି, କିନ୍ତୁ ସିଏ ଜମା ପିନ୍ଧିବାକୁ ହିଁ ରେଡ଼ି ନାହିଁ, କାରଣ ଫୋଡ଼ି ହେଇଯିବ, ମୁଁ କି ଫୋଡ଼ି ହେଇଯାଉଛି। ଆଉ ସିଏ କେବେ ପିନ୍ଧିନି, ଆଉ ତାକୁ ପିନ୍ଧିବାକୁ ଭଲ ଲାଗୁନି। ତାକୁ ପୁଣି କେମିତି ରେଡ଼ି କରିକି ସ୍କୁଲ ଛାଡ଼ିବି, ମୋର ସେଇଟା ବି ଗୋଟେ ଟେନସନ୍। ଶୋଇଛି। ଆଉ ମୁଁ ଏବେ ଠାକୁର ପୂଜା କରିନି, ଆଜି ଡେରି ବି ହେଲାଣି। କ'ଣ ଡେରି ନା, ଶୋଇପଡ଼ିଥିଲି। ମୁଣ୍ଡ ଟିକେ ସଫା କରି, ଚୁଟି ଟିକେ ସଫା କରିବାକୁ ପଡ଼ିଲା ଆଜି, ତ ସେଥିପାଇଁ ଡେରି ହେଲାଣି ସବୁ। ଠାକୁର ପୂଜା ବି ଡେରି ହେଲାଣି। ଯାଉଛି ଠାକୁର ପୂଜା କରିବି, ତାକୁ ପୁଣି ରାଧା ବେଶ କରି ସ୍କୁଲ ଛାଡ଼ିବି। ସେଇଟା ଗୋଟେ ମୋ ପାଇଁ ବଡ଼ ଆଜି ମାନେ ମୁଣ୍ଡ ବିନ୍ଧାର କାମ। କାରଣ ସେ ଜମା ପିନ୍ଧିବାକୁ ଚାହୁଁନି ଲେହେଙ୍ଗା, ତାର ସବୁ ଫୋଡ଼ି ଫାଡ଼ି ହେଇଯାଉଛି। ଫ୍ରକ୍ ବି ପିନ୍ଧିବାକୁ ଚାହୁଁନି, ଆଉ ସବୁବେଳେ ସେଇ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ କହୁଛି। ଆଉ ଦେଖିବା ସିଏ ପିନ୍ଧୁଛି ବି ନାହିଁ। ଯିବ ତ ଯାହାହେଲେ ବି ସେଲିବ୍ରେସନ୍ ହେବ, ଆଉ ଆଜି ତା ସ୍କୁଲକୁ ଯିବାକୁ ପଡ଼ିବ, ଟିକେ ଡାକିଛନ୍ତି। ଆଉ କ'ଣ ଦେଖିବା, ଚାଲନ୍ତୁ। ତଳେ ହେଉଛି। ଆଜି ମୁଁ କ'ଣ କରୁଛି ଜନ୍ମାଷ୍ଟମୀରେ ଆପଣଙ୍କୁ ଦେଖେଇବି, କେଉଁ ମନ୍ଦିର ଯାଉଛି ଦେଖେଇବି। ଚାଲନ୍ତୁ ଦେଖିବା। ଆଗ ଠାକୁର ଯାଉଛି ପୂଜା କରିଦିଏ ଫଟାଫଟ, ତାପରେ ଉଇସିକୁ ସ୍କୁଲକୁ ଛାଡ଼ିକି ତାପରେ ଯାଇ ଯାହା ହେବ। ଆଉ ଆଜି ଏ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ମାମା ଦେଇଛନ୍ତି ମୋତେ, ମୁଁ ପିନ୍ଧିଛି। ଆଉ ମାମା ପିନ୍ଧିବେନି ମନା କଲେ, ତ ମୁଁ ନେଇ ଆସିଲି ତାଙ୍କଠୁ ଶାଢ଼ୀଟା, ମାମା ଦେଇଦେଲେ। ରେଡ଼ି ରେଡ଼ି, ଇସ୍ ଇସ୍, ରାଧା ଡେରି ରେଡ଼ି ପୁରା ଡେରିରେ।
ବାବା, ଏଠି ଛିଡ଼ା ହବ, ଏମିତି ଛିଡ଼ା ହବ।
ଆଉ ଏଇଠି ମୁଁ ଉଇସିକୁ ରେଡ଼ି କରିସାରିଲିଣି। ଆଉ ଉଇସି ଦେଖୁଛନ୍ତି, ତାର ଲେହେଙ୍ଗାର ବ୍ଲାଉଜ୍ ପିନ୍ଧିନି, ସିଏ ପିନ୍ଧିଛି ତାର ଗୋଟେ ବାନିୟନ୍। ଆଉ ସିଏ ପିନ୍ଧିବାକୁ ଜମା ରେଡ଼ି ନଥିଲା, କାରଣ ତାର ଖେଞ୍ଚି ହେଇଯାଉଛି ଆଉ ସେଇଟା ଟିକେ ଫିଟିଂ ହେଉଛି, ତ ସିଏ ଜମା ବି ପିନ୍ଧିବାକୁ ଚାହିଁଲାନି। ତ ମୁଁ ତାକୁ ଆଡ଼ଜଷ୍ଟ କରିଦେଇଛି ଏଇଠି ଗୋଟେ ତା ସାର୍ଟରେ। ଆଉ ଏଇଠି ମମି ତାକୁ ଟିକେ କୁଙ୍କୁମ ଲଗେଇ ଦେଉଛି, କ'ଣ ଅତର ପତର କରିଦେଉଛି। ଆଉ ରାଧା ଯାଉଛନ୍ତି। ଗୋଟେ ଲଗେଇ ଠିଆ ଦେ, ଠିଆ ଦେ, ରହ, ଠିଆ ଦେ। ଇସ୍, ରାଧା, ରାଧାରାଣୀ। ଏବେ ଆମେ ଆସି ପହଞ୍ଚିଗଲୁ ଇସିର ସ୍କୁଲରେ। ଆଉ ସ୍କୁଲର ଏଣ୍ଟ୍ରାନ୍ସରେ ଦେଖନ୍ତୁ, ଗୋଟେ ବଢ଼ିଆ ଷ୍ଟେଜଟେ କରିଛନ୍ତି, ଯେଉଁଟାକି ସେଲ୍ଫି ଜୋନ୍ କରିଛନ୍ତି ସେଲ୍ଫି ଉଠାଇବା ପାଇଁ। ଆଉ ଏଇଠି ଏଣ୍ଟ୍ରି ଭିତରକୁ ନେଉଛି, ଆଉ ଭିତରକୁ ତ ସବୁ ରାଧାକୃଷ୍ଣ ରେଡ଼ି ହେଇକି ପଳେଇ ଆସିଛନ୍ତି, ଯେମିତି ଆଜି ସବୁ ରାଧାକୃଷ୍ଣ ଆଜି ହିଁ ପୃଥିବୀ ଉପରେ ଚଲାବୁଲା କରିଛନ୍ତି। ଛୋଟ ଛୋଟ ଛୁଆ ସଜାଇଛନ୍ତି, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଏଇଠି ଗୋଟେ ତାଙ୍କର ଦୋଳି ଲାଗିଛି ଛୁଆଙ୍କ ପାଇଁ, ଦୋଳି ଝୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ ରୁମ୍ରେ ସଜାଇଛି ସୁନ୍ଦର ସୁନ୍ଦର ମାଠିଆ ଡେକୋରେସନ୍ କରିଛନ୍ତି। ଆଉ ଏଇଠି ଗୋଟେ ଗୋଟେ ମାଠିଆ ଦେଇଥିଲେ, ସବୁ କହିଥିଲେ ଛୁଆ ନେଇକି ଯିବେ ବୋଲିକି। ଆଉ ଏଇଠି ରୁମ୍ରେ ସବୁ ମାଠିଆ ସଜ କରିଛନ୍ତି, ଦହି ହାଣ୍ଡି ମାଠିଆ। ଆଉ ଏଇଠି କରିଛନ୍ତି କୃଷ୍ଣ ଜନ୍ମ ଯେଉଁ ଦେଖେଇବେ, କୃଷ୍ଣ ଜନ୍ମ କେମିତି ହେଲେ, ଏଇଠି ତାଙ୍କର ଗୋଟେ ଡେକୋରେସନ୍ କରିଛନ୍ତି। ଆଉ ବହୁତ ହି ସୁନ୍ଦର ଡେକୋରେସନ୍ କରିଥିଲେ। ଆଉ କ'ଣ କହିବି, ଏଇଟା ତ ଦୋଳିଟା, ଉଇସି ତ ଜମା ଦୋଳିରୁ ଓହ୍ଲେଇବା ପାଇଁ ନାରାଜ। ଆଉ ବଢ଼ିଆ ହିଁ ସଜେଇଥିଲେ, ଡେକୋରେସନ୍ ବଢ଼ିଆ ହିଁ କରିଥିଲେ। ଆଉ ଉଇସି ଏଠି ଏତେ ଲାଜ କରୁଥିଲା ଯେ ଜମା ମାନେ ଫଟୋ ଉଠେଇବିନି ବସୁନଥିଲା। ତାକୁ ମୁଁ ଏଇଠି କହୁଛି ବସ୍, ଫଟୋ ଉଠେଇବି ବୋଲି, ସେ ଜମା ହିଁ ମାନେ ତାକୁ ଏତେ ମାନେ ଡ୍ରେସ୍ ପିନ୍ଧିଛି, ତାକୁ ଜମା ଭଲ କମ୍ଫର୍ଟେବଲ୍ ଫିଲ୍ କରୁନଥିଲା। ତାର ପିଲାଙ୍କୁ ଯେମିତି ଦେଖିଲା ମିଶିଗଲା, ଆଉ ପିଲା ଦେଖିଲେ ସବୁ ରାଧାକୃଷ୍ଣ ହେଇଛନ୍ତି ତ ମିଶିଗଲା। ଏଠି ସବୁ ପ୍ରିପେୟାର ହେଉଛନ୍ତି ଡ୍ୟାନ୍ସ କରିବା ପାଇଁ, ତାଙ୍କୁ ଡ୍ୟାନ୍ସ ଶିଖେଇଥିଲେ। ଆଉ ଏଠି ସବୁ ପ୍ୟାରେଣ୍ଟସ୍ ମାନେ ଆସିକି ବି ଏକାଠି ହେଇଯାଇଛନ୍ତି। ଆଉ ଦେଖନ୍ତୁ କେତେ ରାଧାକୃଷ୍ଣ ଏଠି, କେତେ ସୁନ୍ଦର ସୁନ୍ଦର ରାଧାକୃଷ୍ଣ ଆସିକି ରେଡ଼ି ହେଇଯାଇଛନ୍ତି। ଆଉ ଏଇଠି ତାଙ୍କ ମିସ୍ ମାନେ ବି ସବୁ ଡ୍ୟାନ୍ସ କରିବା ପାଇଁ ରେଡ଼ି କରୁଛନ୍ତି, ଆଉ ମିସ୍ ଏଠି ଶିଖଉଛନ୍ତି ଡ୍ୟାନ୍ସ।
ଆଉ ପିଲାଙ୍କର ଡ୍ୟାନ୍ସ ସରିଲା ତ ଏଠି ସବୁ ମାମା ମାନେ ଡ୍ୟାନ୍ସ କରୁଛନ୍ତି। ଆଉ ମାମା ମାନେ ବି ପ୍ରାକ୍ଟିସ୍ କରିଥିଲେ ଡ୍ୟାନ୍ସ ପାଇଁ। ଆଉ ମୁଁ ଏଥିରେ ନେଇନଥିଲି, ପାର୍ଟିସିପେଟ୍ କରିନଥିଲି, ତ ୱିସି ସେଥିପାଇଁ ରାଗିଥିଲା, ମୁଁ ଯାଇନଥିଲି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ମାମା ମାନେ। ଏଇଠି ଆମର ଦେଖନ୍ତୁ କୁନି କୁନି ଦେବକୀ ଆଉ ବାସୁଦେବ ହେଇଛନ୍ତି, ଯାହାକି କୃଷ୍ଣଙ୍କ ଜନ୍ମ ଦେଖାଉଛନ୍ତି। ଆଉ ଏଠି କୃଷ୍ଣ ଜନ୍ମ ହେଇସାରିଲେଣି, ଏବେ କୃଷ୍ଣଙ୍କୁ ନେବେ ବୁଲେଇବା ପାଇଁ। ଆଉ ଏଠି ବୁଲେଇକି ଦହିହାଣ୍ଡି ବି ଭାଙ୍ଗିଲେ, ଦହିହାଣ୍ଡି ଭାଙ୍ଗିଲେ, ମିସ୍ ଭାଙ୍ଗିଲେ, ଯେଉଁଟାକି ମୋତେ ଭଲ ଲାଗିଲାନି। ଛୁଆ ଭାଙ୍ଗିଥିଲେ ଭଲ ହେଇଥାନ୍ତା। ମାଠିଆଟା ବହୁତ ହିଁ ଉପରେ କରିଦେଇଥିଲେ, ତ ମିସ୍ ହିଁ ଭାଙ୍ଗିଲେ, ଛୁଆମାନେ ଭାଙ୍ଗି ପାରିଲେନି। ଆଉ ଏଠି ତ ଦହି ମାଠିଆ ଭାଙ୍ଗିକି ମୁଁ ଘରକୁ ପଳେଇ ଆସିଲି, କାରଣ ଟାଇମ୍ ବି ହେଲାନି, 11ଟା ବାଜିଯାଇଥିଲା, ମନ୍ଦିର ବି ଯାଇପାରିଲିନି, ଘରକୁ ପଳେଇ ଆସିଲୁ ଇସିର ମୋର। ଆସିଗଲୁ ସ୍କୁଲରୁ। ଆଉ ଗୁଗୁ ଚେଞ୍ଜ କରିଛି, ଏଇଠି ପିନ୍ଧିନି, ଏଇଠି ଚେଞ୍ଜ କରିନି, ଏବେ ଗେଟଅପ୍ରେ ଶୋଇଛି। ଫ୍ରୁଟି ପିଇଛି, ଫ୍ରୁଟି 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 ଆଉ ଜେଲି ଚକୋଲେଟ୍ ଖାଇକି ଏଇଠି ବସିଛି ଏଇଠି ମୋ ଧନ ଏଇଠି। ଆଉ ଆଜି ଆମେ ଯିବୁ ମନ୍ଦିର, କୃଷ୍ଣ ମନ୍ଦିର ବି ଯିବୁ ନା? କୃଷ୍ଣ। ଆଉ ଟିକେ କହିଦେଲୁ ନା ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ। ଆଉ ଯାଉ ଦେଖିବା ରୋଷେଇ କରିବି, ମୁଁ ତ ଖାଇବିନି, ମାମା ଆଉ ଏ ଖାଇବେ। ଅବିକା ଆମର ଗୁଗୁ ପିଠା ଚିନି ଖାଉଛି, ତା ଖାଇବନି ବୋଲି ରୁଷିଛି, ଏଇଠି ଶୋଇଛି, ଖାଇବିନି। ନେ ନେ, ନଉନୁ, ନେଲେ ଖାଇଲେ ଯାଇ ଦେବି ଫୋନ୍। ଫୋନ୍ ଦେଖିବ ବୋଲି ଜିଦି। ହଁ ଦେବି, ଆଗ ଖାଇସାର। ନାଇଁ, ନ ଖାଇଲେ ଦେବିନି। କେମିତି ହେଉଛି, କେମିତି ହଉ? ନାଇଁ, ଆଗ ଖାଇସାର ଦେବି। ଖାଇଦେଲେ ମୁଁ ଫୋନ୍ ଦେବି। ମନ୍ଦିର ଯିବା ପାଇଁ ଏବେ ଟିକେ ମୁଁ ସୁଜି ହଲୁଆ କରିଛି। ଆଉ ଏବେ ବର୍ଷା ତ ଆସିଲାଣି, କାଳେ ରାତିରେ ବେଶୀ ବର୍ଷା ହେବ, ଯାଇପାରିବିନି, ତ ମୁଁ ଏବେ ଯାଉଛି ଭାରି ଦିନରୁ। ଏବେ ହେଇଛି 3:30, ତ ମନ୍ଦିର ବି ଟିକେ ଫାଙ୍କା ଥିବ, ତ ଭଲରେ ପୂଜା କରିଦେଇ ପଳେଇ ଆସିବି। ତ ଚାଲ ଯିବା, ଚାଲ ଯିବା ଏବେ ମନ୍ଦିର। ଆଉ ମୁଁ କାଲି ଆଣିଥିଲି ଏଇଟା ୱିସି ପାଇଁ, ସ୍କୁଲ ନ ବୋଲି ତ ନେଲାନି। ଏଇଟା ଆଜି ଠାକୁରଙ୍କୁ ଦେଇଦେବା, ଠାକୁର ଲଗେଇବେ। ଆଉ ତାଙ୍କଠୁ ଗୋଟେ ମୟୂରପର ଧରିକି ଆସିବା। ମୟୂରପରଟା ମୁଁ କାଲି ଆଣିଥିଲି ଠାକୁରଙ୍କୁ ଦେବା ନାଇଁ, ୱିସି ଦେବା ପାଇଁ, ଏଇଟା ଆଜି ଠାକୁରଙ୍କୁ ଦେଇଦେବା। ଆଉ ଏଇଠି ୱିସି ରେଡ଼ି, କହୁଛି ମୁଁ ଜିନ୍ସ ପିନ୍ଧିକି ଯିବି, ଚାଲୁଛି। ଚାଲ ଚାଲ। ମା ନା କହୁ ୱିସିର ମୋର ଏବେ ଯାଉଛୁ ମନ୍ଦିର। ଆଉ ଦେଖିବା ମନ୍ଦିର କେତେ ଭିଡ଼ ଅଛି ନା ଫାଙ୍କା ଅଛି ଆଜି। ଆଜି ତ ବହୁତ ଭିଡ଼ ଥିବ, କାରଣ ସେ ଅଲଗା ଦିନରେ ସବୁବେଳେ ଫାଙ୍କା, କିନ୍ତୁ ଆଜି ଭିଡ଼। ଆଜି ଯେହେତୁ ଜନ୍ମାଷ୍ଟମୀ। ଚାଲନ୍ତୁ ଯିବା, ଭୋଗ କରିଦେଇ ଆସିବା। ଆଉ ମୁଁ ଏଠି ଆସିଗଲି, ଏବେ ପହଞ୍ଚିଗଲି ମନ୍ଦିରରେ। ଆପଣ ତ ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର। ଏଇଟା ରାଣୀହାଟ ରାଧାକୃଷ୍ଣ ମନ୍ଦିର। ଆଉ ଏଇ ମନ୍ଦିରଟା ହିଁ ମୋ ଘର ପାଖରେ, ଆଉ ମୋତେ ଟିକେ ପାଖ ଲାଗେ ବି। ମୁଁ ଏଇ ପ୍ରତିବର୍ଷ ଜନ୍ମାଷ୍ଟମୀ କି ଏଇ ମନ୍ଦିରକୁ ଆସେ, ରାଧାକୃଷ୍ଣ ମନ୍ଦିରକୁ। ଆଉ ଏଠି ଟିକେ ଭୋଗ କିଣିବାର ଥିଲା, ତ ମୁଁ ଏଠି ଭୋଗ କିଣିଦେଲି। ଭୋଗ, ଦୀପ, ଫୁଲ ଆଉ ତୁଳସୀ। ମେନ୍ ହେଲା ଭଗବାନ ଆଜି କୃଷ୍ଣଙ୍କର ତ ଫେଭରେଟ୍ ହେଲା ଫୁଲ ତୁଳସୀ ପତ୍ର। ଆଉ ଏଠି ବହୁତ ତୁଳସୀ ମାଳ ଥିଲା, ତ ମୁଁ ଏଇଠି ଦୀପ ତୁଳସୀ ମାଳ ନେଇକି ଗଲି, ପୂଜା କଲି। ଆଉ ବହୁତ ହିଁ ବଢ଼ିଆ ଲାଗିଲା ପୂଜା କରିକି। ଆଉ ବହୁତ ହି ଭିଡ଼ ଥିଲା ବି ମନ୍ଦିର, କାରଣ ଅଲଗା ଦିନରେ ମନ୍ଦିର ବହୁତ ହିଁ ଫାଙ୍କା ଥାଏ। ଆପଣ ଯେତେବେଳେ ଦେଖିବେ ମନ୍ଦିର ବହୁତ ଫାଙ୍କା, ଆଉ ଜନ୍ମାଷ୍ଟମୀ ଗୋଟେ ଦିନ ଏତେ ଭିଡ଼ ଯେ ଏଠି ପାଦ ପକାଇବାକୁ ଜାଗା ନଥାଏ। ଆଉ ମୁଁ ତ ଦିନରେ ଆସିଛି, ଟିକେ ଭିଡ଼ ଥିଲା, ଆଉ ରାତିରେ ତ ଜମା ପଶିବେନି, ଲାଇନ୍ ବହୁତ ଟାଇମ୍ ଲାଇନ୍ ଲାଗେ, ଯାହାକି ଉଇସି ବି ମୋତେ ମାନେ ଜମା ଠିଆ ହେବାକୁ ରେଡ଼ି ନଥାଏ, ମୋତେ କାଖେଇବାକୁ ପଡ଼େ। ତ ମୁଁ ସେଇଥିପାଇଁ କହିଲି ଦିନରୁ ପଳେଇବି, ବର୍ଷା ବି ହେଉଛି, ପାଣି ଚାରିଆଡ଼େ ହେଇଯାଉଛି, ତ ଆମେ ଆଜି ଦିନରେ ପଳେଇଲୁ। ଆଉ ପୂଜା କରିକି ବହୁତ ହିଁ ଭଲ ଲାଗିଲା। ଏଇଠି ମୁଁ ଏବେ ଦେଇଦେଇଛି ଭୋଗ, ଭୋଗ କରିବା ପାଇଁ। ଆଉ ଏଇଠି ପଟରେ ହିଁ ଭୋଗ ଆସିବ। ଟିକେଟ୍ ଦେଇଛନ୍ତି, ଟିକେଟ୍ ଦେଖେଇଲେ ଭୋଗ ଦେବେ, ନହେଲେ ଟିକେଟ୍ ହଜିଲେ ଭୋଗ ଦେବେନି। ତ ଏଇଠି ମୁଁ ତ ପୂଜା ସରିଲାଣି ମୋର, ଖାଲି ଭୋଗକୁ ଅପେକ୍ଷା କରିଛି। ଭୋଗ ହେଇସାରିଲେ ଠାକୁରଙ୍କର ନେଇକି ଆସିକି ଯିବି। ଆଉ ଇସି ତ ତାର ବୁଲୁଥିଲା, ତାକୁ ବି ବହୁତ ଭଲ ଲାଗିଲା। ଆଉ ଏଠି ଆସିଗଲା ମୋର ଭୋଗ ଡାଲା, ଆଉ ମୁଁ ଏଠି ଭୋଗ ଡାଲା ନେଇକି ଘରକୁ ଆସିବାକୁ ବର୍ଷାରେ ଆମେ ଠିଆ ହେଲୁ।
ହେଉଛି। ଆଉ
ଆଉ ଏଇଠି ମନ୍ଦିରଟା, ପୂଜା କରିକି ଆସିକି ଠିଆ ହେଇଛୁ ଏଠି।